ନମସ୍କାର ବନ୍ଧୁଗଣ, ତେବେ ଆପଣ ଦେଖିଥିବେ ଅନେକ ସମୟରେ ସାପ କାମୁଡ଼ିଥାଏ। ନିଜ ଭୁଲ ପାଇଁ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲି ଯାଇଥାଏ। ଯଦି ଆପଣମାନେ ସାପ କାମୁଡ଼ିବା ପରେ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବେ, ତେବେ ଲୋକ ବଞ୍ଚି ଯାଇପାରିବେ। ସାପ କାମୁଡ଼ିବା ସମସ୍ୟା ସହରଠୁ ଅଧିକ ଗ୍ରାମରେ ଦେଖିବାକୁ ମିଳେ ଓ ଗ୍ରାମରେ ବେଶୀ ଲୋକ ସହର ଅପେକ୍ଷା ମରିଥାନ୍ତି। ଆଜି ଆମେ ଜାଣିବା ସାପ କାମୁଡ଼ିବାରେ ସାଙ୍ଗେ ସାଙ୍ଗେ କ'ଣ କରିବା ଆବଶ୍ୟକ। ତେବେ ଏହା ଆପଣ ଜାଣିବା ନିଶ୍ଚିତ ଆବଶ୍ୟକ, ଯାହା ହୁଏତ ଆପଣଙ୍କ ଜୀବନ ରକ୍ଷା କରିଦେବ। ତେଣୁ ଆସନ୍ତୁ ଜାଣିବା ସାପ କାମୁଡ଼ିଲେ ପ୍ରଥମେ କ'ଣ କରିବେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୃଥିବୀରେ 550 ପ୍ରକାର ସାପ ରହିଛନ୍ତି, କିନ୍ତୁ ମାତ୍ର 10 ପ୍ରକାର ସାପଙ୍କ ପାଖରେ ବିଷ ଅଛି। ଏହି 10 ପ୍ରକାର ସାପ କାମୁଡ଼ିବା ଦ୍ୱାରା ହିଁ ଶରୀରକୁ ବିଷ ଯାଇଥାଏ। ଅନ୍ୟ 540 ପ୍ରକାର ସାପଙ୍କ ପାଖରେ ବିଷ ନଥାଏ। ତେବେ ଏହାକୁ ଗୁରୁତ୍ୱର ନେବା ଆବଶ୍ୟକ। ଗ୍ରାମମାନଙ୍କରେ ଏଥିପାଇଁ ଲୋକେ ବେଶୀ ମରିଥାନ୍ତି, କାରଣ ସେମାନେ ଯେଉଁ ବଡ଼ ଭୁଲ କରିଥାନ୍ତି ତାହା ହେଉଛି, ଯେବେ ଗ୍ରାମରେ କୌଣସି ଲୋକକୁ ସାପ କାମୁଡ଼ିଥାଏ, ସେମାନେ ଲୋକକୁ ଆଗ ମେଡ଼ିକାଲ ନ ନେଇ କୌଣସି ଗୁଣିଆକୁ ଡାକି ଝଡ଼ା ଫୁଙ୍କା କରିଥାନ୍ତି, ଯାହାଦ୍ୱାରା ଲୋକଟି ମରିଯାଇପାରେ। ଏହା ଅବଶ୍ୟ ମନେ ରଖନ୍ତୁ କି କୌଣସି ସାପ କାମୁଡ଼ିବାରେ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ମଣିଷର ମୃତ୍ୟୁ ହୋଇଯାଇପାରେ। ତେଣୁ କେବେ ବି ଯଦି କାହାକୁ ସାପ କାମୁଡ଼େ, ତାଙ୍କୁ ତୁରନ୍ତ ଆପଣ ହସ୍ପିଟାଲ ନେଇଯାଆନ୍ତୁ। ମେଡ଼ିକାଲ ନେବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ସାପ କାମୁଡ଼ିବା ପରେ ପ୍ରଥମେ କେଉଁ କାର୍ଯ୍ୟ କରିବା ଆବଶ୍ୟକ। ତେବେ ସୂଚନାଯୋଗ୍ୟ ଯେ ଯେବେ କୌଣସି ଲୋକଙ୍କୁ ସାପ ଯେଉଁ ସ୍ଥାନକୁ କାମୁଡ଼େ ନା କାହିଁକି, ବିଷ ସର୍ବଦା ଉପରକୁ ଉଠିଥାଏ। ଗୋଡ଼ ହେବା ହାତ ଯେଉଁଠି ବି କାମୁଡ଼ିଲେ ବିଷ ଉପରକୁ ଉଠିଥାଏ। ବିଷ ସର୍ବଦା ଉପରକୁ ଉଠିଯାଇ ଫୁସଫୁସରେ ମିଶିଥାଏ। ତେଣୁ ଯେବେ ସାପ କାମୁଡ଼ିବ, ସେହି ସ୍ଥାନର ଅଳ୍ପ ଉପରକୁ କୌଣସି ଗାମୁଛା ବା ଶକ୍ତ ଜିନିଷରେ ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା ଯେପରିକି ବିଷ ଶୀଘ୍ର ଉପରକୁ ନଯାଏ। କାରଣ ବିଷ ଉପରକୁ ଯାଇ ଫୁସଫୁସରେ ମିଶିଥାଏ। ଏହାପରେ ଫୁସଫୁସ ସବୁଠିକୁ ଯାଏ। ତେବେ ବିଷ ରକ୍ତ ମସ୍ତିଷ୍କକୁ ଯାଇ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ ଓ ଏହା ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସମ୍ଭବ। ତେବେ ଏଥିପାଇଁ ଆପଣଙ୍କ ପାଖରେ ମାତ୍ର 2ରୁ 3 ଘଣ୍ଟା ସମୟ ଥାଏ। ଏହା ସହ ଆଉ ଏକ ଜିନିଷର ଧ୍ୟାନ ରଖିବେ, କାରଣ ଆପଣଙ୍କୁ ଯେଉଁ ସାପ କାମୁଡ଼ୁଛି ନା ତାହା ଜାଣିବାକୁ ଚେଷ୍ଟା କରିବେ। କେଉଁ ସାପଟି କାମୁଡ଼ୁଛି ଯଦି ଜାଣିଦେଲେ, ତାହେଲେ ଆପଣ ବଞ୍ଚି ଯାଇପାରିବେ ବହୁତ ଜଲ୍ଦି। କାରଣ ଅଲଗା ଅଲଗା ସାପ ପାଇଁ ଅଲଗା ଅଲଗା ଟୀକା ଅଛି। ଯଦି ଆପଣଙ୍କୁ କେଉଁ ସାପ କାମୁଡ଼ୁଛି ତାହା ଆପଣ କହିପାରିବେ ନାହିଁ, ତେବେ ପରୀକ୍ଷା କରି ଜାଣିଲା ବେଳକୁ ବହୁତ ଡେରି ହୋଇଯିବ, ଯାହା ପାଇଁ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ଏହାପରେ ମନେ ରଖିଥିବେ, ସାପ କାମୁଡ଼ିବା ବ୍ୟକ୍ତିକୁ କୌଣସି ଖାଦ୍ୟ ନ ଦେବା ପାଇଁ, ନଚେତ୍ ବିଷ ଅଧିକ ବ୍ୟାପି ଯାଇପାରେ। ଏହା ସହ ସେହି ବ୍ୟକ୍ତିକୁ ଚାଲିବାକୁ ଦେବେ ନାହିଁ। ଯଥାସମ୍ଭବ ଗାଡ଼ିରେ ମେଡ଼ିକାଲ ନେବେ ଓ ଚେଷ୍ଟା କରିବେ ଶୀଘ୍ର ଶୀଘ୍ର ଡାକ୍ତରଙ୍କୁ ପରାମର୍ଶ ନେବା ପାଇଁ। ଏତିକି କରିବା ଦ୍ୱାରା ବ୍ୟକ୍ତିର ଜୀବନ ବଞ୍ଚିବାର ସମ୍ଭାବନା ଅଧିକ ହୋଇଯିବ। ତେବେ ଡାକ୍ତର ତୁରନ୍ତ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ୍ ଦେଇଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅନ୍ଧବିଶ୍ୱାସରେ ମାନନ୍ତୁ ନାହିଁ। ତେବେ ଏହି ସମ୍ବନ୍ଧରେ ଆପଣମାନଙ୍କ ନିଜର ମତାମତ ରଖିବେ ଆଉ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।